ବିବାହ ପାଇଁ ବର ବାହାରିବାକୁ ଥିବା ବେଳେ ଘଟିଲା ଅଘଟଣ। ନିଆଁରେ 5 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। ପେଟ୍ରୋଲ ଜାରରୁ ନିଆଁ ଲାଗି ଘର ଜଳିଯାଇ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗ୍ରାମରେ। ବଡ଼ପଡ଼ା ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ଜାଗେଶ୍ୱର ମଲ୍ଲିକଙ୍କର ବିବାହଘର ଥିବା ବେଳେ ବରଯାତ୍ରୀ ଯିବା ପାଇଁ ବର ପକ୍ଷରୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଘଟିଥିଲା ଅଘଟଣ। ପାଖରେ ସିଗାରେଟ ଟାଣୁଥିବା ବେଳେ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହିତ ବନ୍ଧୁ ଘରକୁ ଆସିଥିବା ମାଟିଆ ଗ୍ରାମର ଜଣେ 5 ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ। ଦୁଃଖ ଆଉ କହିହେବ?
କଣ ହେଇଥିଲା? କାହାର ବାହାଘର ଥିଲା? କାହିଁ ଆସିଥିଲେ କହୁଥିଲେ?
ଭାଇର ବାହାଘର ହଉଥିଲା।
ପୁଅ କେତେ ଅଂଶ ପୋଡ଼ିଛି? କେମିତି ପୋଡ଼ିଲା? କେଉଁ ଜାଗାରେ ପୋଡ଼ିଲା?
ମୁଁ ଆଉ ତେଥୁ ଦେଖିନି।
ଘର ଭିତରେ ତଳକୁ ଆସୁଥିଲେ ନା ତଳୁ ଉପରକୁ ଯାଉଥିଲେ?
ସାନ ଭାଇ ନେଇକି ଉପରକୁ ପଳେଇଗଲେ, ନିଆଁ ଯେମିତି ନାଗିଲା।
ସେ କଣ ଆଉ ଉପରକୁ ଯାଇପାରିଲେନି?
ନା, ହେଁସଟା ପଡ଼ିଗଲା।
ଓ, ତାଙ୍କ ଉପରେ ହେଁସଟା ପଡ଼ିଗଲା।
ରାଜନଗରରୁ ଯୁଗେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।